ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର କିପରି ଲେଖାଯାଏ ସେ ବିଷୟରେ ଜାଣିବା। ଆଜିର ବିଷୟବସ୍ତୁ ହେଉଛି ସାଇବର ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବା ସମ୍ପର୍କିତ ତୁମର ଏକ ଲେଖା ଦୈନିକ ଖବରକାଗଜରେ ପ୍ରକାଶ କରିବା ପାଇଁ ସମ୍ପାଦକଙ୍କ ନିକଟକୁ ପତ୍ରଟିଏ ଲେଖ। ସମ୍ବାଦପତ୍ରର ଠିକଣା ବାମପଟେ ଲେଖିବାକୁ ପଡ଼ିବ। ମାନନୀୟ ସମ୍ପାଦକ, ସମ୍ବାଦ, ବି 27, ଶିଳ୍ପାଞ୍ଚଳ, ରସୁଲଗଡ଼, ଭୁବନେଶ୍ୱର 751010। ବିଷୟ: ସାଇବର ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବା ସମ୍ପର୍କରେ। ମହାଶୟ, ଆପଣଙ୍କ ପ୍ରେସ୍ ତରଫରୁ ପ୍ରକାଶିତ ଦୈନିକ ଖବରକାଗଜ ସମ୍ବାଦରେ ସାଇବର ଅପରାଧ ନିୟନ୍ତ୍ରଣ କରିବା ସମ୍ପର୍କରେ ମୋର ଏକ ଲେଖା ପ୍ରକାଶ କରିବାକୁ ଚାହୁଁଅଛି। ସାଇବର ଅପରାଧ ଆଜି ସାମାଜିକ ଜୀବନକୁ କଳଙ୍କିତ କରିବା ସହିତ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସହରଠାରୁ ଆରମ୍ଭ କରି ଗାଁ ଗହଳରେ ଛତୁ ଫୁଟିବା ଭଳି ସାଇବର କେଫେ ଗଢ଼ି ଉଠିବାରେ ଲାଗିଛି। କେତେକ କେଫେରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଏକାଠି ହୋଇ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି। ସାଇବର କେଫେରେ ମାଲିକମାନେ ଅର୍ଥ ପାଇଁ ଏଭଳି କାର୍ଯ୍ୟକୁ ଉତ୍ସାହିତ କରୁଛନ୍ତି। ପିତାମାତାଙ୍କର କଷ୍ଟଲବ୍ଧ ଧନର ଅସଦ୍ ବ୍ୟବହାର ହେବା ସହିତ ସେମାନଙ୍କର ସ୍ୱପ୍ନ ଏହି କାର୍ଯ୍ୟ ଦ୍ୱାରା ଧୂଳିସାତ ହେଉଛି। ଏହି ପରିପ୍ରେକ୍ଷୀରେ ସମାଜ ତଥା ଦେଶର ହିତ ଦୃଷ୍ଟିରୁ ସାଇବର କେଫେଗୁଡ଼ିକରେ ଚାଲିଥିବା ସମାଜ ବିରୋଧୀ କାର୍ଯ୍ୟର ଅବସାନ ଘଟାଇବା ଜରୁରୀ ହୋଇପଡ଼ିଛି। ସରକାର ଏ ଦିଗରେ ସଚେତନ ହୋଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏଣୁ ବିନୀତ ଅନୁରୋଧ, ଆପଣ ମୋର ଏଇ ଲେଖାଟିକୁ ସମ୍ବାଦ ଖବରକାଗଜର ସମ୍ପାଦକଙ୍କୁ ପତ୍ର ବିଭାଗରେ ପ୍ରକାଶ କରିବାର ସୁବନ୍ଦୋବସ୍ତ କରିବେ। ଆପଣଙ୍କର ବିଶ୍ୱସ୍ତ। ପ୍ରକୃତ ନାମ ଓ ଠିକଣା ନ ଲେଖି କାଳ୍ପନିକ ଭାବେ ଏହିପରି ନାମ ଓ ଠିକଣା ଲେଖିବାକୁ ପଡ଼ିବ। ଧନ୍ୟବାଦ।